ସମସ୍ତଙ୍କୁ ନମସ୍କାର। ମୁଁ ସୁଧାକର ପଟ୍ଟନାୟକ। ଜୟପୁରରେ ଯେମିତି ଆପଣ ଜାଣନ୍ତି, ଗତ 5ରୁ 6 ବର୍ଷ ହେଲା, କରୋନା ଗୋଟେ ବର୍ଷ ଛାଡ଼ିଦେଲେ, ଜୟପୁରର କଳାକାରମାନେ ସମସ୍ତେ ମିଶି ପୁଷ୍ପୁନି, ଏଇଟା ଗୋଟେ ଆଦିବାସୀ ପର୍ବ, ଏଇଟାକୁ ଜୟପୁରରେ ଆୟୋଜନ କରାଯାଉଛି। ଜୟପୁରର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ 7-8 ଦିନ ଧରି ଏହି ପର୍ବ ପ୍ରତ୍ୟେକ ଦିନ ଚାଲିଛି। ଆଜି ଏଇ ବର୍ଷର ଆରମ୍ଭ ଏଇ ପୁଷ୍ପୁନି ଛେରଛେରା କାର୍ନିଭାଲରୁ ଆମେ ଆରମ୍ଭ କରିବାକୁ ଯାଉଛୁ। ଆଜିଠୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆପଣମାନେ ଜୟପୁରର ସରକାରୀ ବିଦ୍ୟାଳୟର ପଡ଼ିଆରେ ଏହି ପୁଷ୍ପୁନି ପର୍ବ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖାଦ୍ୟ ମେଳା ଆଉ ବଜାର, ମୀନା ବଜାରର ବ୍ୟବସ୍ଥା ବି କରାଯାଇଛି। ତେଣୁକରି ଆମେ ଜୟପୁର ବାସିନ୍ଦାଙ୍କୁ ଏହି ପର୍ବରେ ସାମିଲ ହେବା ପାଇଁ ସ୍ୱାଗତ ଜଣାଉଛୁ।
ସାର୍, ଆପଣ ତ ମାନେ ବହୁତ ମାନେ ଜୟପୁର ପୁରୁଣା ବାସିନ୍ଦା, ଆପଣ ଏଟା ଜନ୍ମ, ଆଗକୁ କେମିତି ହଉଥିଲା ସାର୍ ପୁଷ୍ପନା? ମଝିରେ କଣ ପାଇଁ ଏଇଟା ପରମ୍ପରାଟା ବନ୍ଦ ହେଇଗଲା?
ନାଇଁ, ଦେଖନ୍ତୁ, ଆଧୁନିକତାରେ ଗାଁରେ ଏଇ ଯୋଉ ପୁଷ୍ପୁନି ହଉଥିଲା ପାରମ୍ପରିକ ରୀତିରେ, ତାହା ଆସ୍ତେ ଆସ୍ତେ ଧୀରେ ଧୀରେ କମିଯିବାକୁ ତାକୁ ପୁନର୍ଜୀବିତ କରିବା ଲାଗି ଆମେ 5-6 ବର୍ଷ ତଳେ ଯୋଉ ଚିନ୍ତା କଲୁ, ଏବେ ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲା, ମୁଖ୍ୟତଃ କୋରାପୁଟ ଜିଲ୍ଲାର ବିଭିନ୍ନ ଗାଁ ମାନଙ୍କରେ ବି ଏଇଟା ହେଉଛି। ମୁଖ୍ୟତଃ ବୋରିଗୁମାରୁ କୋରପାଟ ଆଉ ଅନ୍ୟ ସବୁ ଗ୍ରାମ ମାନଙ୍କରେ ବି ଏଇ ପୁଷ୍ପୁନିର ପୁନର୍ଜାଗରଣ ଆମେ ଦେଖିବାକୁ ପାଉଛୁ। ସୋ ଏଇଟା 6 ବର୍ଷ ହେଲା ଚାଲିଛି, ଆଗକୁ ବି ଚାଲିବ। ଯଦି ପ୍ରତ୍ୟେକ ଗାଁରେ ବୋଲି ଏଇ ପରମ୍ପରା ପୁନର୍ଜୀବନ ପାଇପାରିବ।
ଆଉ କିଛି ପ୍ରଭାବ ପଡୁଛି ସମାଜ ଉପରେ?
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ। ଆଦିବାସୀମାନେ, ଏଇଟା ସେମାନଙ୍କର ପର୍ବ, ସେମାନଙ୍କର ଗଣପର୍ବ। ସେମାନେ ବି ଏଥର ଆମର ଏଇ ଏଥର ପୁଷ୍ପୁନିରେ ସେମାନେ ବି ମାନେ ପ୍ରତି ବର୍ଷକୁ ବର୍ଷ ସେମାନଙ୍କର ଭାଗିଦାରୀ ବଢ଼ିବାରେ ଚାଲିଛି। ଆପଣମାନେ ଦେଖିବେ, ଯେମିତି ମଞ୍ଚରେ ସନ୍ଧ୍ୟା 7ରୁ 9 ପର୍ଯ୍ୟନ୍ତ ଆଦିବାସୀମାନଙ୍କର ଆଖପାଖ ଗାଁର ଆଦିବାସୀମାନେ ସେମାନଙ୍କର ପାରମ୍ପରିକ ନୃତ୍ୟ ଦଳ, ଗୀତ ଗାଉଡ଼ିଆ ଏମାନେ ସମସ୍ତେ ଆସିକି ପରଫର୍ମାନ୍ସ ବି କରୁଛନ୍ତି। ସେମାନଙ୍କୁ ଗୋଟେ ମଞ୍ଚ ଆମେ ଯୋଗାଇ ଦେବାରେ ସମର୍ଥ ହୋଇପାରୁଛୁ। ଜୟପୁର ଭଳି ଗୋଟେ ବଡ଼ ସହର, କୋରାପୁଟ ଜିଲ୍ଲାର ବଡ଼ ସହରରେ ସେମାନଙ୍କୁ ବଡ଼ ମଞ୍ଚ ଆମେ ଯୋଗାଇ ଦେଉଛୁ।